ସବକେ ଜୁହାର। ଚାଲ ଆଜ୍ ବନାମା ଗୋଟେ ବହୁତ ହେଲ୍ଦି ନାସ୍ତାଟେ। ଏଇଟାକେ ଆଜ୍ ଆମେ ଅଟା ଆଉ ସିଝା ଆଲୁରେ ବନାମା। ଖାଇବା ଲାଗି ତ ବହୁତ ଟେଷ୍ଟି ବନସି, ତାର୍ ସାଙ୍ଗେ ଏଇଟା ବହୁତ କମ୍ ଟାଇମ୍ରେ ବନସି ଆଉ ବହୁତ କମ୍ ସାମାନରେ ଏଇଟା ବନିଯିସି। ତ ସକାଲୁ ଝଟପଟ କିଛି ବନାବା ଲାଗି ଚାହୁଁଛ କି ଛୁଆମାନଙ୍କ ଟିଫିନ୍ ବକ୍ସରେ କିଛି ହେଲ୍ଦି ବନେଇକିରି ଦେବା ଲାଗି ଚାହୁଁଛ ବୋଲେ ଏଇ ରେସିପିଟା ପୁରା ପରଫେକ୍ଟ ଅଛେ। ତ ଏଇଟାକେ ଥରେ ବନେଇକିରି ଦେଖବ, ସବକେ ବହୁତ ପସନ୍ଦ ଲାଗ୍ବା। ଚାଲ ରେସିପିଟା ଷ୍ଟାର୍ଟ କର୍ମା। ତାର୍ ଆଗରୁ ଗୋଟେ ଛୋଟେ ରିକ୍ୱେଷ୍ଟ ଅଛେ, ରେସିପିଟା କେନ୍ତା ଲାଗ୍ସି କମେଣ୍ଟ କରିକିରି ଜରୁର ବତାବ। ଭଲ୍ ଲାଗ୍ସି ବେଲେ ଭିଡ଼ିଓକେ ଲାଇକ୍ ସେୟାର କରବାର୍ ବିଲକୁଲ ନି ଭୁଲବ। ଚ୍ୟାନେଲରେ ଯେନ୍ ମାନେ ନୂଆ ଅଛ, ସେମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନି ଭୁଲବ। ତ ଚାଲ ଏଟିକେ ଷ୍ଟାର୍ଟ କର୍ମା। ତ ଏଟାକେ ବନାବାର୍ ଲାଗି ମୁଇଁ ଏନେ କିଛି ସାମାନ ନେଇଛେଁ, ଯେନ୍ତିକି ମୁଇଁ ଗୋଟିଏ ଗିନା ଅଟା ନେଇଛେଁ, ଦୁଇଟା ସିଝା ଆଲୁକେ ଛିଲି କରି ନେଇଛେଁ, 5 ନୁ 6 କଲି ଲେସୁନ୍ ନେଇଛେଁ, ଟିକେ ଧନିଆ ପତର ନେଇଛେଁ, ତାର୍ ସାଙ୍ଗେ ଗୋଟେ ପିଆଜକେ ଛୋଟ ଛୋଟ କାଟି ଦେଇଛେଁ। ଅଟାର ମେଜରମେଣ୍ଟ ଲାଗି କେନ୍ହି ବି କପ୍ କି ଗିନା ଥି ଏଟାକେ କରିପାରବ। ଏଛେନ୍ ଗୋଟେ ବୋଲ୍ ନେମା, ତାର୍ ସାଙ୍ଗେ ଗୋଟେ ଏନ୍ତା ଗ୍ରେଟର୍ ନେମା। ଗ୍ରେଟର୍ ଥି ଆମେ ଲେସୁନ୍କେ ସବୁ ଏନ୍ତା ଗ୍ରେଟ୍ କରିଦେମା। ଲେସୁନ୍କେ ଗ୍ରେଟ୍ କରିକିରି ଦେଲେ ନାସ୍ତାତେ ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ଖାଇବା ଲାଗି ମଜା ଲାଗ୍ସି। ସବୁ ଲେସୁନ୍କେ ଏନ୍ତା ଗ୍ରେଟ୍ କରିଦେମା। ତାପରେ ଯେନ୍ ଆଲୁକେ ରଖିଛୁଁ, ଆଲୁକେ ବି ଏନ୍ତା ଗ୍ରେଟ୍ କରିଦେମା। ଆଲୁକେ ହାତେ ଚିଟକିଲେ ଟିକେ ଗୁଟା ଗୁଟା ରହିଗଲେ ଭଲ୍ ନି ଲାଗେ ନାସ୍ତାଟା, ଆଉ ବନାଲା ବେଲେ ବି ଭଲ୍ ନି ହୁଏ। ତ ଏନ୍ତା ଗ୍ରେଟ୍ କରିଦେଲେ ଆଲୁଟା ବଢ଼ିଆ କରି ମିକ୍ସ ହେଇପାରବା। ତ ସବୁ ଆଲୁକେ ଏନ୍ତା ଆମେ ଭଲ୍ କରି ଗ୍ରେଟ୍ କରିଦେମା। ମେସର୍ ଅଛେ ବେଲେ ବି ମେସର୍ ଥି ବି ଆଲୁକେ ଭଲ୍ କରି ମେସ୍ କରିପାରବ। ଖଣ ଖଣ ବିଲକୁଲ ବି ନେଇ ରହିବାର୍ କଥା ଆଲୁଟା। ଏଛେନ୍ ଇନେ ଦେମା ଅଧା ଚାମଚ ଗୋଟା ଜିରା, ଅଧା ଚାମଚ ଦେମା ଧନିଆ ପାଉଡ଼ର, ଅଧା ଚାମଚ ଦେମା ଗରମ ମସଲା ପାଉଡ଼ର, ଅଧା ଚାମଚ ଦେମା ହଳଦୀ ପାଉଡ଼ର ଆଉ କାଟି ରଖିଥିବା ଧନିଆ ପତରକେ ଇନେ ଦେମା। ଯଦି ଚାହିଁବ ବେଲେ ଇନେ ଟିକେ ମିର୍ଚାକେ ଛୋଟ ଛୋଟ କାଟିକିରି ଦେଇପାରବ। ଛୁଆମାନଙ୍କ ଲାଗି ବନଉଛ ବେଲେ ମିର୍ଚାକେ ପୁରା ସ୍କିପ୍ କରିଦେବ, ଆଉ ଯଦି ଚାହିଁବ ବେଲେ ଟିକେ ଇନେ ଲାଲ ମିର୍ଚା ପାଉଡ଼ର ବି ଦେଇପାରବ। ତାପରେ କାଟି ରଖିଥିବା ପିଆଜକେ ଦେମା, ଅଟାକେ ଦେମା ଆଉ ଟେଷ୍ଟ ହିସାବ ଥି ନୁନ୍ ଦେଇଦେମା ଆଉ ସବୁ ଜିନିଷ୍କେ ଭଲ୍ କରି ମିକ୍ସ କର୍ମା। ତ ଇନେ ଆମେ ପାଏନ୍ ଆଡ଼୍ କର୍ମା, ଯେନ୍ଥିକି ମୁଇଁ ଯେନ୍ ଗିନାଥି ଅଟା ନେଇଥିଲି ସେ ଗିନାଥି ଦୁଇ ଗିନା ଆମକେ ପାଏନ୍ ୟୁଜ୍ କରବାର୍ ଅଛେ। ତ ଇନେ ଅଧା ଅଧା କରି ପାଏନ୍ ଦେମା ଆଉ ଭଲ୍ କରି ମିକ୍ସ କରତେ ଯିମା। ତ ପହିଲା ମୁଇଁ ଇନେ ଗୋଟେ ଗିନା ପାଏନ୍ ନଉଛେଁ, ତାପରେ ଫେର୍ ଆଉ ଗୋଟେ ଗିନା ଦେବି ଆଉ ଭଲ୍ କରି ଇତାକେ ମିକ୍ସ କର୍ମା। ଏଥି ବିଲକୁଲ ବି ମାନେ ମଝିଥି ଢେଣା ଢେଣା ନେଇ ରହିବାର୍ କଥା। ଭଲ୍ କରି ପୁରା ବ୍ୟାଟର୍କେ ବନାମା, ପୁରା ସ୍ମୁଥ୍ ହେଲେ ନାସ୍ତାଟା ବହୁତ ବଢ଼ିଆ ବନବା, ପୁରା ସଫ୍ଟ ବନବା। ଇତାର୍ ସାଙ୍ଗେ ମୁଇଁ ଗୋଟେ ଚାମଚ ଚିନି ବି ଦେଇଛେଁ। ଚିନି ଥି ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି ଆଉ ଖାଇବା ଲାଗି ମଜା ଲାଗ୍ସି। ତ ସବୁକେ ମିକ୍ସ କଲା ପରେ ମୁଇଁ ପଛେ ଦେଇଛେଁ, ଚାହେଁବ ବେଲେ ଆଗରୁ ଏଥି ଦେଇକିରି ମିକ୍ସ କରିପାରବ। ଦେଖ ବ୍ୟାଟର୍ କନସିଷ୍ଟେନ୍ସି କେନ୍ତା ଅଛି, ଏନ୍ତା ହିଁ ରହିବାର୍ କଥା। ଗୋଟେ ଗିନା ଇନେ ଅଟା ଲାଗି ଦୁଇ ଗିନା ପାଏନ୍ ୟୁଜ୍ କର୍ମା। ଚିନିଟାକେ ମୁଇଁ ଏଛେନ୍ ଦେଇଛେଁ, ଆଗରୁ ମୁଇଁ ଭୁଲି ଯାଇଥିଲି ବୋଲିକିରି। ଆଗରୁ ଦେଇକିରି ବି ତାକେ ମିକ୍ସ କରିପାରବ। ଭଲ୍ କରି ପୁରା ମିକ୍ସ କରିଦେମା। ଇନେ ବ୍ୟାଟର୍ଟା ଆମର୍ ପୁରା ରେଡ଼ି ହେଇଗଲା। ତ ଚାଲ ଏଟାକେ ବନାମା। ଏଟାକେ ବନାବାର୍ ଲାଗି ମୁଇଁ ଗୋଟେ ଏନ୍ତା ପ୍ୟାନ୍ ନେଇଛେଁ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖ୍ମା। ହାଲକା ଟିକେ ବାଗିର୍ ତେଲ୍ ଥି ଏଟାକେ ଭଲ୍ କରି ଗ୍ରୀସ୍ କରିଦେମା। ଗୋଟେ ଡୁଆ ଇନେ ବ୍ୟାଟର୍ ଦେମା ଆଉ ଭଲ୍ କରି ଏଟାକେ ଫେଲେଇ ଦେମା। ବେଶୀ ପତଲା କି ବେଶୀ ମୋଟା ନାଇଁ କରୁ, ମିଡ଼ିୟମ୍ ଥିକନେସ୍ ଥି ଏଟାକେ ବନାମା। ଏଛେନ୍ ମିଡ଼ିୟମ୍ ଫ୍ଲେମ୍ ଥି ଏଟାକେ ଗୋଟେ ସାଇଡ଼୍ ହେବା ଲାଗି ଛାଡ଼ିଦେମା। ଗୋଟେ ଉପରଟା ଯେତେବେଲେ ଟିକେ ଶୁଖିଯିବା ବେଲେ ଏଟାକେ ଉଲ୍ଟେଇ ଦେମା ଆର ସାଇଡ଼୍ ଦେଇ। ଆର ସାଇଡ଼୍ଟା ବି ଟିକେ ହେଇଯିବା ବେଲେ ଦୁହି ସାଇଡ଼୍ ଟିକେ ଟିକେ ଜାକି ଜାକି କରି ଟିକେ ଉଲ୍ଟେଇ ପୁଲ୍ଟେଇ କରି ଭଲ୍ କରି ଗୋଲ୍ଡେନ୍ କଲର୍ ହେବାର୍ ତକ୍ ଇତାକେ ଟିକେ ସେକିଦେମା। ବେଶୀ ଟାଇମ୍ ନି ଲାଗେ, 1.5 ନୁ 2 ମିନିଟ୍ ଥି ଗୁଟେ ନାସ୍ତାଟା ଆରାମସେ ବନିଯିସି। ଏନ୍ତା ସେମ୍ ୱେରେ ବାକି ସବୁ ନାସ୍ତାଟାକେ ବନେଇକିରି ରେଡ଼ି କରି ପକାବ। ନାସ୍ତାଟାକେ ବନାଲା ବେଲେ ବିଲକୁଲ ବି ନି ଢାପ, କାଁଜେ କହିଲେ ଏଇ ନାସ୍ତାଟା ହେନ୍ତେ ହିଁ ବହୁତ ସଫ୍ଟ ବନସି। ତ ଏଇଟାକେ ଯଦି ଢାପିଦେବ ବେଲେ ପୁରା ଲଟକି ଯିବା କେନ୍ହି ବି ତାୱା କି ପ୍ୟାନ୍ରେ ବନଉଛ ବେଲେ, ଆଉ ବହୁତ ନରମ ହେଇଯିବା, ଉଲ୍ଟେଇ ନି ପାର। ତ ହେଥିର୍ଲାଗି ଖୁଲାରେ ହିଁ ତାକେ ବନାବ। ଇନେ ଦେଖିପାରୁଥିବ ନାସ୍ତାରେ କେତେ ସଫ୍ଟ ହେଇଛେ। ବିନା ଦହି, ବିନା ଇନୋ, ବିନା ସୋଡ଼ା ଥି ଆମେ ଏଟାକେ ବନେଇଛୁଁ, ହେଲେ ବି ବହୁତ ସଫ୍ଟ ବନିଛେ। ଖାଇବା ଲାଗି ତ ବହୁତ ଟେଷ୍ଟି ବନସି। ସକାଲୁ ଝଟପଟ ଯଦି କିଛି ବନାବାର୍ ଲାଗି ଚାହୁଁଛ, ଏଇଟାକେ ଥରେ ବନେଇକିରି ଦେଖବ। ଛୁଆମାନଙ୍କ ଟିଫିନ୍ ବକ୍ସରେ ଏଇଟାକେ ଦେଇକିରି ଦେଖବ। ସକାଲୁ ଯଦି ଏଟାକେ ବନେଇଛ ହେଲେ ସନ୍ଧ୍ୟା ତକ୍ ଏଇଟା ପୁରା ଏନ୍ତା ନରମ ହେଇ ରହେବା। ଏଟାକେ କେନି ବି ଚଟନି, ଗ୍ରୀନ୍ ଚଟନି ହଉ କି କେନି ବି ସସ୍ରେ ଏଟାକେ ସର୍ଭ କରିପାରବ। ସବୁଥି ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବ।